ଆଜି ଅହମର ମୁହୂର୍ତ୍ତ ଅଛି, ତ ଜାନରେ ଆମେ ସୁଟିଂ ଷ୍ଟାର୍ଟ କରିବାକୁ ଯିବୁ। ଆଉ ଆକ୍ଟର ଆକ୍ଟ୍ରେସ୍ ତ ଆମେ ଜାଣିଛୁ ତ, ଅଭିଷେକ ଆଉ ପିଆଲିଙ୍କୁ ନେଇଛୁ ଆମେ। ତ ଏଇଟା ଷ୍ଟୋରି ଆମର ଗୋଟେ ଲଭ୍ ଷ୍ଟୋରି ଉପରେ ହେଇଛି। ଆମେ ଏଇଟା ଆମ ଷ୍ଟୋରି ହିସାବରେ ରଖିଲୁ, ଯେଉଁଟା ଆମର ପ୍ଲଟ୍ ରହିବ। ଅହମ୍ ଏଇପାଇଁ ରଖିଛୁ, ଅହମ୍ ଗୋଟେ ସାଂସ୍କ୍ରିଟ ଶବ୍ଦ, ଯେମିତି ସେ ଆମକୁ ବି ବୁଝାଏ କ'ଣ ମୁଁ ବୋଲି, ଯେ ଏଠି ଯେମିତି ସମାଜରେ ସମସ୍ତେ ନିଜକୁ ଇଏ କରୁଛନ୍ତି ଯେ ମୁଁ ଆଗେ, ମୁଁ ଇଏ, ସେଇ ଟାଇପ୍ର ଏଥିରେ ଟିକେ ଟ୍ୱିଷ୍ଟ ବି ଅଛି। ତ ସେଇପାଇଁ ଆମେ ଅହମ୍ ରଖିଛୁ। ଷ୍ଟୋରି ତ ମୋତେ ବହୁତ ଭଲ ଲାଗିଛି, ସେଇପାଇଁ ଏଇଟା ମୋ ଫାଷ୍ଟ ଫିଲ୍ମ ଆଉ ମୁଁ ସେଇପାଇଁ ଏଇଟା ଚାହିଁଲି, ଏଇଟା ଫାଷ୍ଟ ଫିଲ୍ମ ଏଇଟାକୁ ପ୍ରଡ୍ୟୁସ୍ କରିବାକୁ। ତ ଫିଲ୍ମ ଲାଇନ୍ରେ ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା। ମୁଁ ସବୁବେଳେ ପୁରା ପ୍ୟାସନେଟେଡ଼, ସେଥିପାଇଁ ସବୁବେଳେ ମୁଁ ଫିଲ୍ମ ଦେଖେ, ଯେଉଁ ଜନରା ବି ହଉ, ଇଏ ହଉ। ସେଥିପାଇଁ ମୁଁ ଘରେ ସବୁବେଳେ କହେ ମୁଁ ଗୋଟେ ଫିଲ୍ମ କରିବି। ତ ଏଇଟା ମୋ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଦେଖିବା ଲୋକମାନଙ୍କୁ କେତେ ଭଲ ଲାଗୁଛି ଆଉ ତାଙ୍କ ଆଶୀର୍ବାଦରେ ଭଲ ଚାଉ, ତାପରେ ଆଗକୁ ଆଗକୁ ଆମେ ଆଉ ବଢ଼ିପାରିବୁ। ଆଶା ତ ବହୁତ ସାରା ଅଛି କି ଭଲ ହଉ, ଲୋକମାନଙ୍କୁ ବହୁତ ପସନ୍ଦ ଲାଗୁ। ଆଉ ମାନେ ଯେତିକି ଷ୍ଟୋରି ମୁଁ ଶୁଣିଛି, ଯେତିକି ବୁଝିଛି, ମୋତେ ଲାଗୁଛି ଲୋକଙ୍କୁ ପୁରା ମତଲବ ବହୁତ ଭଲ ଲାଗିବ, ମଲ୍ଟି ଝୁଙ୍କ ମିଳିବ। କାହିଁକିନା ଏଥିରେ ଆମେ ହଷ୍ଟେଲ ଲାଇଫ୍ ବି ଦେଖେଇଛୁ, ତ ଷ୍ଟୁଡ଼େଣ୍ଟ ମାନେ ନିଜକୁ ରିଲେଟ୍ ବି କରିପାରିବେ, ଯେଉଁ ଏବେକା ଷ୍ଟୁଡ଼େଣ୍ଟ ଅଛନ୍ତି। ତ ହଷ୍ଟେଲ ଲାଇଫ୍, କଲେଜ ଲାଇଫ୍ କେମିତି ଇଏ ହୁଏ, ସିଏ ବି ଅଛି। ଯଦି ଆମର ମେସେଜ ଏଇଟା ରଖିଛୁ, ଯେମିତି ଅହମ୍, ସେଟା ନାଁରେ ହିଁ ଗୋଟେ ମେସେଜ ଅଛି।